ଭୁବନେଶ୍ୱର ସହର ମଝିରେ ଥିବା ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ଇଡ୍କୋର ନୋଟିସ୍। 7 ଦିନ ଭିତରେ ହାଟ ପୁରା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ଇଡ୍କୋ। ଏପରିକି ସେପ୍ଟେମ୍ବର 1 ତାରିଖରୁ ବିଜୁଳି ଓ ପାଣି ବନ୍ଦ କରିଦିଆଯାଇଛି। ଏକାମ୍ର ହାଟରେ ରହିଛି 62ଟି ଷ୍ଟଲ୍। ହାଟ ବନ୍ଦ ହୋଇଗଲେ 100ରୁ ଅଧିକ ବ୍ୟବସାୟୀଙ୍କ ପରିବାର ଅସୁବିଧାରେ ପଡ଼ିବେ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବ୍ୟବସାୟୀ ଓ କାରିଗର ନିଜ ବ୍ୟବସାୟ କରୁଛନ୍ତି। କରୋନା ପାଇଁ ପ୍ରାୟ 6 ମାସ ହେଲାଣି ବେପାର ବନ୍ଦ। ଏବେ ଲକଡାଉନ ଖୋଲି ସବୁ ସ୍ୱାଭାବିକ କରିବାକୁ ଯାଉଥିବା ବେଳେ ହାଟ ଖାଲି କରିବାକୁ ଇଡ୍କୋର ନିର୍ଦ୍ଦେଶ ବ୍ୟବସାୟୀଙ୍କୁ ବେଶ ଚିନ୍ତାରେ ପକାଇଛି। ଅନ୍ୟ ଜାଗାରେ ଥଇଥାନ କରିବା ପରେ ହାଟରୁ ହଟାଇବାକୁ, ଏହାର ନବୀକରଣ କରିବାକୁ ଦାବି କରିଛି ଏକାମ୍ର ହାଟ ବ୍ୟବସାୟୀ ସଂଘ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଏକାମ୍ର ହାଟକୁ ନବୀକରଣ କରାଯିବ ଏବଂ ସେଥିପାଇଁ ଏକାମ୍ର ହାଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏନେଇ 28 ତାରିଖରେ ନୋଟିସ୍ ଏବଂ ଆଜି ସୁଦ୍ଧା ସମସ୍ତଙ୍କୁ, ଏଠାରେ ବ୍ୟବସାୟ କରୁଥିବା ପାଖାପାଖି 150ରୁ ଅଧିକ ବ୍ୟବସାୟୀଙ୍କୁ କୁହାଯାଇଛି ଯେ ଦୋକାନ ବଜାର ଖାଲି କରିବା ପାଇଁ। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଆମେ ଏକାମ୍ର ହାଟ ପରିସର ମଧ୍ୟରେ ରହିଛୁ, ଯେଉଁଠିକି ଇଲେକ୍ଟ୍ରିକ୍ ସପ୍ଲାଏ ଏଠାରେ ନାହିଁ, ୱାଟର ସପ୍ଲାଏ ଏଠାରେ ନାହିଁ, ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦିଆଯାଇଛି ଏବଂ ଆଜି ତାଙ୍କୁ ଶେଷ ସମୟ ଦିଆଯାଇଛି ଯେ ଆଜି ସୁଦ୍ଧା ସେମାନେ ଏଇ ଏକାମ୍ର ହାଟକୁ ଖାଲି କରନ୍ତୁ। କିନ୍ତୁ ତାକୁ ନେଇକି ଯେଉଁ ଏଠାରେ ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ଭିତରେ ଯଥେଷ୍ଟ ଅସନ୍ତୋଷ ରହିଛି। କ'ଣ ଅସନ୍ତୋଷ ରହିଛି ଏବଂ ଏମାନେ ଏବେ କ'ଣ କରିବେ, ସେ ନେଇ କଥା ହେବା। ବହୁତ ବ୍ୟବସାୟୀ ଆମ ସହିତ ରହିଛନ୍ତି। ଅଚାନକ ନୋଟିସ୍ ହେଲା 28ରେ, 29 ତାରିଖ ଦିନ ସଟ୍ଡାଉନରେ ନୋଟିସ୍ ଲାଗିଲା। ଆଜି ଶେଷ ସମୟ ଆପଣମାନଙ୍କ ପାଇଁ ଖାଲି କରିବା ପାଇଁ। କ'ଣ କେମିତି ଚିନ୍ତା କରୁଛନ୍ତି? କେବେ ଭାବିଥିଲେ ଏମିତି ଅଚାନକ ସିଚୁଏସନ୍ ହେବ?
ଏଇଟା କେବେ ଆମେ ପରିକଳ୍ପନା ବି ମଧ୍ୟ କରିନଥିଲୁ, ସ୍ୱପ୍ନରେ ମଧ୍ୟ ଭାବିନଥିଲୁ। ଦୀର୍ଘ 18 ବର୍ଷ କାଳ ଏକାମ୍ର ହାଟରେ ହସ୍ତଶିଳ୍ପ ସାମଗ୍ରୀ ପାଇଁ କେନ୍ଦ୍ର ସରକାରଠୁ ପୁରସ୍କୃତ ହେଇଛୁ, ରାଜ୍ୟ ସରକାର ପାଖରୁ ପୁରସ୍କୃତ ହେଇଛୁ, ବିଭିନ୍ନ ସଂଗଠନ, ସାଂସ୍କୃତିକ ଅନୁଷ୍ଠାନ ଠାରୁ ପୁରସ୍କୃତ ହେଇଥିବା ଏ ଶିଳ୍ପୀ କାରିଗରମାନେ ହଠାତ୍ 4 ଦିନ ଭିତରେ ଖାଲି କରିବା ପାଇଁ କହିବା ପୂର୍ବରୁ ଲାଇଟ୍, ପାଣି ଏବଂ ଶୌଚାଳୟରେ ତାଲା ପକାଇ ଦିଆଗଲା। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଏଠି ହସ୍ତଶିଳ୍ପ କଳା ପାଇଁ ରାଜ୍ୟ ସମେତ ବାହାର ରାଜ୍ୟର ଯେଉଁ ଶିଳ୍ପୀ କାରିଗରମାନେ ଅଛନ୍ତି, ମହିଳା ଶିଳ୍ପୀ କାରିଗରମାନେ ଅଛନ୍ତି, 3 ଦିନ ଧରି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ମାର୍ଚ୍ଚ ମାସରୁ ଲକଡାଉନ୍ ପିରିୟଡ଼ରେ ଟଙ୍କାଟେ ମଧ୍ୟ ବିକ୍ରି ବଟା ହେଇନି। ଓଡ଼ିଆ ପାରମ୍ପରିକ ଭୋଜନାଳୟର ଯେଉଁ କର୍ମକର୍ତ୍ତାମାନେ, ସେମାନେ ଆଜି ଟଙ୍କାଟେ ବି ବିକ୍ରି କରିନାହାନ୍ତି।
ଆମର ତ ଅଚାନକ ନୋଟିସ୍ ଆସିଲା। ଆମେ ଚାହିଁଥିଲୁ ଲକଡାଉନ୍ ପରେ ପରେ କିଛିଟା ଠିକ୍ରେ ବିଜନେସ୍ କରିବୁ କିମ୍ବା ଇଏ କରିବୁ। ଆମ ସହିତ ବହୁତ କଳାକାର ସେମିତି ଜଡ଼ିତ ଅଛନ୍ତି। ଆମକୁ ସେମାନେ ଆମ ସହିତ ପେଣ୍ଟିଂ କରନ୍ତି, ଆମକୁ ଦିଅନ୍ତି ବା ଆମେ ମାର୍କେଟରେ ତାକୁ ବିକ୍ରି କରୁ। କିନ୍ତୁ ବର୍ତ୍ତମାନ ଲକଡାଉନ୍, ସଟଡାଉନ୍ ସବୁ ସରିଲା ପରେ ହଠାତ୍ ଆମକୁ ଅଚାନକ ନୋଟିସ୍ ଆସିଲା ଯେ ତୁମେ ବାହାରି ଯାଅ। ବର୍ତ୍ତମାନ ମୁମେଣ୍ଟରେ, କୋଭିଡ଼-19 ମୁମେଣ୍ଟରେ ବର୍ତ୍ତମାନ ଛାଡ଼ିକି କୁଆଡ଼େ ଯିବୁ? ଆମ ସମେତ ବହୁତ ବାହାର କାରିଗର ମଧ୍ୟ ଅଛନ୍ତି।
कहाँ से हैं आप? आप उड़ीसा से हैं?
नहीं, मैं मन गुजरात से हूँ सर।
गुजरात से?
हाँ।
गुजरात में कितने साल से यहाँ पे आप बिजनेस कर रहे हैं?
12 इयर्स से है मैम, कंटिन्यू आर्टिशन हूँ। वुड कार्विंग का जो रेयर क्राफ्ट है उड़ीसा में भी, और तो मैं यहाँ पे भी प्रमोट कर रहा हूँ 5-6 आर्टिशन को लेके। मगर हमको बहुत सुविधा यहाँ पे मिला था मैम, वही आशा से रह रहे थे। मगर आज के तारीख में ऐसे जो मन घटित हो रहा है, तो वो बहुत दुखदायक है हम लोग के लिए। जो हमने आशा की थी उड़ीसा सरकार से, वो आज हमें मन निराशाजनक पूरा हमें मन मिल रहा है। तो हम सोच नहीं पा रहे हैं कहाँ जाए, क्या करे, वो भी ऐसे ही समय में जो पूरे इंटरनेशनल में बहुत प्रॉब्लम चल रही है मैम।
आप कितने साल से यहाँ पर हैं? कहाँ से हैं?
10 साल से हूँ, मैं जम्मू कश्मीर का हूँ। मैं
यहाँ पे जम्मू कश्मीर से आप आए हैं। यहाँ पे क्या करते हैं? क्या क्या चीज़ें आप लोगों को दिखाते हैं?
ज्वेलरी, बच्चों को ज्वेलरी सिखाता है। मेरे पास 3, 4, 5 बच्चे, उनकी फैमिली को मैं चलाता हूँ और उनको सिखाता हूँ। लेकिन ये अचानक जो हमारे पास पहले तो फ़नी आया था, उसका भी हमारा मुकाबला हो गया, वो कठिन था। फिर उसके बाद कोरोना हो गया। कोरोना में 4-5 महीना गुजर गए, कोई सोर्सेज ऑफ इनकम नहीं है और हम कैसे जीते हैं तो अल्लाह ही जानता है, भगवान ही जानता है कि हम कैसे जीते हैं। फिर अचानक 28 तारीख को नोटिस हुआ और 2 दिन लॉकडाउन भी था। फिर ये देखकर हमको पूरा हसरत लगा, हैरान लगा कि ऐसे किस तरह हमको निकालते हैं। एक तो हम आर्टिजन हैं, हमको जो अपने हाथों से, सुनहरी हाथों से बनाते, लोगों को शो करते हैं।
ଆର୍ଥିକ ମାନ୍ଦା ଅବସ୍ଥା ଏବଂ ତା ସଙ୍ଗେ ସଙ୍ଗେ ସରକାରଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଏବଂ ସମସ୍ତେ ଆଶା ବାନ୍ଧି ରଖିଛନ୍ତି ଯେ ଶେଷ ମୁହୂର୍ତ୍ତରେ ସରକାର ହୁଏତ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ କରିବା ପରେ ପରେ ଏମାନେ ହୁଏତ ବର୍ତ୍ତିଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ସମ୍ବଲପୁରରେ ଭାଇରାଲ ହୋଇଛି ଅବକାରୀ କର୍ମଚାରୀଙ୍କ ମଦ୍ୟପାନର ଭିଡିଓ। ଗାଡ଼ିରେ ବସି ୟୁନିଫର୍ମରେ ଥିବା କିଛି ଅଧିକାରୀ ମଦ ପିଉଛନ୍ତି। ତେବେ ଏହି ଘଟଣା କେଉଁ ଅଞ୍ଚଳର ଏବଂ ଏହି ଅଧିକାରୀମାନେ କିଏ ସେ ନେଇ ଜଣାପଡ଼ିନି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଅବକାରୀ ଅଧୀକ୍ଷକ ହରିଶ୍ଚନ୍ଦ୍ର ସେଠୀ। ଭିଡିଓରେ ନଜର ଆସୁଥିବା ଅଧିକାରୀ ସମ୍ବଲପୁର ଅବକାରୀ କାର୍ଯ୍ୟାଳୟର ନୁହନ୍ତି, ଏପରିକି ସେମାନେ ଯେଉଁ ଗାଡ଼ିରେ ବସିଛନ୍ତି ତାହା ବି ଅବକାରୀ ବିଭାଗର ନୁହେଁ ବୋଲି ସେ କହିଛନ୍ତି।
ଦୃଷ୍ଟିଗୋଚରକୁ କିଛି ଏଭଳି ଭିଡିଓ ଆସିଛି, ଗାଡିରେ ମଦ ପିଇବା ହେନତେନ କୌଣସି ରିପୋର୍ଟ ମୋ ପାଖରେ ଅବଗତ ଏପର୍ଯ୍ୟନ୍ତ ହେଇନାହିଁ। ନାଇଁ, ଆମ ଅଫିସର ସେମିତି କିଛି ଭିଡିଓ ଏପର୍ଯ୍ୟନ୍ତ ଆମକୁ ହସ୍ତଗତ ହେଇନାହିଁ। ଇଣ୍ଟେଲିଜେନ୍ସ ବ୍ୟୁରୋର ଗୋଟେ ଅଫିସ ଅଛି ବୁଢା ବଜାରରେ, ଆମର ଯୋଉ ଜଗନ୍ନାଥ କଲୋନୀରେ, ଆଉ ସେଟା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭିତରେ ଯାଉନାହିଁ।